ହଁ, ତାହେଲେ ପଞ୍ଚମ ପାଠ ଆମେ ସୁଭାଷ ଚନ୍ଦ୍ର ବୋଷ ଓ ଭାରତୀୟ ଜାତୀୟ ସେନା ହେଲା। ଜାତୀୟ ସେନା ଏଠି ପିଲେ ଲେଖା ହେଇଛି। ତାମାନେ ସୁଭାଷ ଚନ୍ଦ୍ର ବୋଷ ଆଉ ତାଙ୍କର ଯେଉଁ ସେନା, ତମେ ଜାଣିଛ ପିଲେ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ତମେ ବହୁତ। ଆଚ୍ଛା, ସୁଭାଷ ଚନ୍ଦ୍ର ବୋଷଙ୍କର ଦିନ କେଉଁ ଦିନ ପାଳନ କରାଯାଏ? ସୁଭାଷ ଚନ୍ଦ୍ର ବୋଷ ଓ ଜାତୀୟ ସେନା, ତମେମାନେ ଜାଣିଛ ସୁଭାଷ ଚନ୍ଦ୍ର ବୋଷ ନିଜକୁ ଜଣେ ସିପାହୀ ବା ମାନେ ଆର୍ମିର ମାନେ ଗୋଟେ ଭଲ ନେତା ସିଏ ପିଲେ। ନିଜକୁ ନିଜେ ନିଜକୁ ପୁରା ଦେଶଭକ୍ତି ହିସାବରେ ନିଜକୁ ଜଣେ ଦେଶର ସିପାହୀ ବୋଲି ଭାବନ୍ତି। ସେଥିପାଇଁ ତମେ ଦେଖିବ ଯଦି ସୁଭାଷ ଚନ୍ଦ୍ର ବୋଷଙ୍କୁ ପ୍ରାୟ ସମୟରେ ଦେଖିବ, ତାଙ୍କ ଫଟୋ ଯଦି ଦେଖିବ, ସେ ପୁଲିସ ପୋଷାକରେ ଠିଆ ହେଇଥିବେ। ଲକ୍ଷ୍ୟ କରିଛ କେବେ ସୁଭାଷ ଚନ୍ଦ୍ରଙ୍କ ଫଟୋକୁ?
ଆଜ୍ଞା ସାର୍। ଆଜ୍ଞା ସାର୍।
କାହିଁକି ନା ସିଏ ହେଉଛନ୍ତି ମାନେ ଆକ୍ଚୁଆଲି ମାନେ ସୁଭାଷ ଚନ୍ଦ୍ର ବୋଷ ଆକ୍ଚୁଆଲି ହେଉଛନ୍ତି ମାନେ ପୁରା ଭାରତଟାକୁ ଚାହୁଁଥିଲେ ଯେ ଇଂରେଜମାନଙ୍କ ଠାରୁ ଯେମିତି ଇଂରେଜମାନେ ଆମକୁ ଆମ ଲୋକମାନଙ୍କୁ ଲଢ଼େଇ କରିକି ଆମ ସହିତ ଆମକୁ ଶାସନ କରୁଛନ୍ତି, ଆମେ ସେମିତି ତାଙ୍କଠାରୁ ହକ୍ ଛିଣ୍ଡେଇ ଆଣିବା। ହେଲା, ଦୟାରେ ନାହିଁ, ତାଙ୍କୁ ମାନେ ମାଗିବାନି ଆମେ ମାନେ ତାଙ୍କୁ ହେଉଛି ଆମେ କ'ଣ କରିବା, ମାନେ ଗାନ୍ଧୀ ଯେମିତି କହୁଥିଲେ ଅହିଂସା ଉପାୟରେ ଯିବା, ସିଏ ଯେବେ ଦେବେ। ଲାଷ୍ଟକୁ ଗାନ୍ଧିଜୀ ସେଇ କଥା କହିଲେ ନା ନାହିଁ? କହିଲେ ଆଉ ବାଟ ନାହିଁ, କର ବା ମର। କିନ୍ତୁ ସୁଭାଷ ବୋଷ ପ୍ରଥମରୁ ସେଇ କଥା କହୁଥିଲେ, କହିଲେ ଏମାନେ ସେମିତି ଦେବେନି। ତ ତାଙ୍କରି ବିଷୟରେ ପଢ଼ିବା ବହୁତ ବଢ଼ିଆ ଲାଗିବ ପଢ଼ିବା ପାଇଁ। ହେଲା, ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ସୁଭାଷ ଚନ୍ଦ୍ର ବୋଷଙ୍କ ଅବଦାନ ଅବିସ୍ମରଣୀୟ ଅଟେ। ଯେଉଁ କେତେଜଣ ମହାପୁରୁଷ ନିଜର ତ୍ୟାଗ ଓ ବଳିଦାନରେ ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ଗୌରବ ମଣ୍ଡିତ କରିଛନ୍ତି, ସେମାନଙ୍କ ମଧ୍ୟରେ ସୁଭାଷ ଚନ୍ଦ୍ର ବୋଷ ହେଉଛି ଅନ୍ୟତମ। ହେଲା, ଯେତିକି ଗୌରବାନ୍ୱିତ କରିଛନ୍ତି ପିଲେ ତାଙ୍କ ଭିତରେ କିଏ ନା ସୁଭାଷ ଚନ୍ଦ୍ର ବୋଷ ହେଉଛି ଅନ୍ୟତମ। ସୁଭାଷ ଚନ୍ଦ୍ର ବୋଷ ପିଲେ ଦେଖ, ସୁଭାଷ ଚନ୍ଦ୍ର ବୋଷ ଏମିତି ମାନେ କ'ଣ କହିବି ତାଙ୍କୁ, ମାନେ କହିବା ଆମେ ପଢ଼ିବା। ହେଲା, ମାନେ ଏମିତି ଲୋକ, ସେଇ ସମୟରେ ସୁବିଧା ନାହିଁ, ଟ୍ରେନ୍ ନାହିଁ, ଏରୋପ୍ଲେନ୍ ନାହିଁ, କିଛି ନାହିଁ, କିନ୍ତୁ ସିଏ ଇଂଲଣ୍ଡ ଯାଉଥିଲେ, ଜାପାନ ଯାଉଥିଲେ, ସେଠୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ତାକୁ ସ୍ୱାଧୀନ କଲେ। କେତେ ମାନେ ବହୁତ ତାଙ୍କ ବିଷୟରେ ପଢ଼ିବା ହେଉଛି, ମାନେ ସେଥିପାଇଁ ବହୁତ ଲୋକ ସୁଭାଷ ଚନ୍ଦ୍ର ବୋଷକୁ ଏବେ ବି ମାନନ୍ତି ଯେ ସୁଭାଷ ଚନ୍ଦ୍ର ବୋଷ ଯେଉଁଟା କହୁଥିଲେ ସେଇଟା ଠିକ୍ କଥା କହୁଥିଲେ। ହେଲା, କିନ୍ତୁ ତାଙ୍କ ତ କେମିତି ମୃତ୍ୟୁ ହେଲା, କ'ଣ ହେଲା, ସେଇଟା ତ କିଛି ମିଳିଲାନି। ଏବେ ବି ସେଇଟା ରହସ୍ୟମୟରେ, ତାର ପ୍ରମାଣ କିଛି ମିଳୁନି। ଯାହା ବି ହଉ, ଆମେ ପାଠକୁ ଯିବା। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ସେ ଗାନ୍ଧିଜୀଙ୍କୁ ଯଥେଷ୍ଟ ସମ୍ମାନ ଦେଉଥିଲେ ସୁଦ୍ଧା ତାଙ୍କର କେତେକ ନୀତିକୁ ବିରୋଧ କରୁଥିଲେ। ହେଲା, ଗାନ୍ଧିଜୀଙ୍କୁ ତମେ ଜାଣିଛ ପିଲେ, ଗାନ୍ଧିଜୀ ଜଣେ ଭଲ ନେତା ପ୍ରଥମରୁ। ସିଏ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହଉ, ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ କିମ୍ବା ଯିଏ ହୁଅନ୍ତୁ, ହେଲା, ସିଏ କ'ଣ ନା ହେଉଛି ସମସ୍ତେ ଗାନ୍ଧିଜୀକି ସମ୍ମାନ ଦେଉଥିଲେ। ଜୟ ହିନ୍ଦ, ଦିଲ୍ଲୀ ଚାଲ ସ୍ଲୋଗାନ ଦେଇ ସୁଭାଷ ଚନ୍ଦ୍ର ବୋଷ, ହେଲା, ଏଠି ସୁଭାଷ ଲେଖା ହେଇଛି, ଆମେ ସୁଭାଷ ଚନ୍ଦ୍ର ବୋଷ କହିବା, କାରଣ ସମ୍ମାନ ଯେହେତୁ ଜଣେ ସ୍ୱାଧୀନତା ସଂଗ୍ରାମୀ। ସୁଭାଷ ଚନ୍ଦ୍ର ବୋଷ ଭାରତୀୟମାନଙ୍କ ମନରେ ଯେଉଁ ଉନ୍ମାଦନା ସୃଷ୍ଟି କରିପାରିଥିଲେ, ତାହା ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଭାରତୀୟଙ୍କ ମନରେ ଅଭୁଲା ସ୍ମୃତି ଭାବରେ ରହିଛି। ଆଦ୍ୟ ଜୀବନ ଶିକ୍ଷା। ସୁଭାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ 23 ତାରିଖରେ କଟକଠାରେ, ଓଡ଼ିଶାର କଟକଠାରେ ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତେଣୁକରି ଆମେ ଓଡ଼ିଶା ଲୋକମାନେ ବହୁତ ଗର୍ବ ଅନୁଭବ କରିବା। ଯାହା ହଉ, ଆଉ ଆମର ଗିରିସୁତା ଅଛନ୍ତି, ଗିରିସୁତା, କଲ୍ୟାଣୀ, ଏମାନେ ଟିକେ ଅଧିକ ପ୍ରାଉଡ଼ ଫିଲ୍ କରିବା, ଯାହା ଆମ ଜିଲ୍ଲାରେ ସୁଭାଷ ଚନ୍ଦ୍ର ବୋଷ ହେଉଛି ଜନ୍ମ ହେଇଛନ୍ତି। ବୁଝିପାରୁଛ ନା ନାହିଁ? ଆମେ ଯେମିତି ପୁରୀ ଜିଲ୍ଲା ଲୋକ ଯେମିତି କହୁଛନ୍ତି ଯେ ଗୋପବନ୍ଧୁ ଦାସ ଯାହା ଆମରି ଜିଲ୍ଲାରେ ଜନ୍ମ ହେଇଛନ୍ତି। ତେଣୁ ଯେଝା ଜିଲ୍ଲାରେ ଯିଏ ହେଉଛି ଯେଉଁମାନେ ନେତା ଅଛନ୍ତି, ସେମାନେ ତାଙ୍କ ପାଇଁ ଗର୍ବିତ। ହେଲା, ତାଙ୍କ ପିତା ଜାନକୀନାଥ ବୋଷ ଜଣେ ଆଇନଜୀବୀ ଥିଲେ। ଆଇନଜୀବୀ ମାନେ ଓକିଲ ଥିଲେ। କଟକର ରେଭେନ୍ସା କଲିଜିଏଟ୍ ସ୍କୁଲରେ ଛାତ୍ର ଥିବା ସମୟରେ ଛାତ୍ରମାନଙ୍କୁ ସଂଗଠିତ କରି ସ୍କୁଲ ହଷ୍ଟେଲରେ ଖୁଦିରାମ ଶହୀଦ ଦିବସ ପାଳନ କରିଥିଲେ। ହେଲା, କଟକର ରେଭେନ୍ସା କଲିଜିଏଟ୍ ସ୍କୁଲରେ ଛାତ୍ର ଥିବା ସମୟରେ ଛାତ୍ରମାନଙ୍କୁ ସଂଗଠିତ କରି ସ୍କୁଲ ହଷ୍ଟେଲରେ ଖୁଦିରାମ ଶହୀଦ ଦିବସ ପାଳନ କରିଥିଲେ। କିଏ? ସୁଭାଷ ଚନ୍ଦ୍ର ବୋଷ। ହେଲା, ତାମାନେ 1857 97 ମାନେ ବହୁତ, ସୁଭାଷ ଚନ୍ଦ୍ର ବୋଷ ବହୁତ କମ୍ ସମୟ ପିଲେ। ଦେଖ, 1857ରେ ଯଦି ତାଙ୍କ 97ରେ ତାଙ୍କର ଜନ୍ମ, ଇଣ୍ଡିଆ ସ୍ୱାଧୀନ ହେଲା 1947 ମସିହା ବେଳକୁ, ମାନେ ପାଖାପାଖି 50 ବର୍ଷ ବି ଜଣେ ଲୋକ ବଞ୍ଚି ପାରିଲେନି। ହେଲା, ବଞ୍ଚିଥାନ୍ତେ, ଲଢ଼େଇ କଥା କ'ଣ ତାଙ୍କର କ'ଣ ହେଲା, କେମିତି କ'ଣ ହେଲା, ସେଇଟା ତ ଆଜି ପର୍ଯ୍ୟନ୍ତ ବି ମିଳୁନି ନା। ହଁ, ହଉ, ଆମେ ଯିବା। ସ୍ୱାଧୀନତା ମାଧ୍ୟମିକ ଶିକ୍ଷା ସମାପ୍ତ କରି କୋଲକାତା ସ୍ଥିତ ପ୍ରେସିଡେନ୍ସି କଲେଜରେ ଦର୍ଶନଶାସ୍ତ୍ର ଅଧ୍ୟୟନ କରିଥିଲେ। ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ ଏବଂ ରବୀନ୍ଦ୍ରନାଥ ଠାକୁର ପ୍ରମୁଖ ମହାମନୀଷୀମାନଙ୍କର ବାଣୀ ଦ୍ୱାରା ସେ ଗଭୀର ଭାବେ ପ୍ରଭାବିତ ହୋଇଥିଲେ। କ'ଣ ହେଇଥିଲେ? ଗଭୀର ଭାବେ ପ୍ରଭାବିତ ହୋଇଥିଲେ। Benito Mussolini, Mustafa Kemal Pasha, Count di Cavour, Garibaldi ଓ ଲେନିନଙ୍କ ପରି ମହାନ ବିପ୍ଳବୀମାନଙ୍କ ଚିନ୍ତାଧାରା ଓ ବ୍ୟକ୍ତିତ୍ୱ ତଥା ଆମେରିକାର ସ୍ୱାଧୀନତା ସଂଗ୍ରାମୀ, ଫରାସୀ ରାଷ୍ଟ୍ର ବିପ୍ଳବ ମଧ୍ୟ ତାଙ୍କ ଉପରେ ବହୁତ ପ୍ରଭାବ ପକାଇଥିଲା। ତା ମାନେ ପିଲେ କ'ଣ, ମାନେ ଆମର ସୁଭାଷ ଚନ୍ଦ୍ର ବୋଷ ପ୍ରତ୍ୟେକ ବିପ୍ଳବ, ପ୍ରତ୍ୟେକ ଲୋକି, ମାନେ ପ୍ରତ୍ୟେକ ଲୋକମାନଙ୍କୁ ସେ ଭଲ ଭଲ ଭାବରେ ଷ୍ଟଡି କରିଛନ୍ତି। ହେଲା, ଷ୍ଟଡି କରିଛନ୍ତି ମାନେ କ'ଣ? ମାନେ ତାଙ୍କ ଜୀବନ ପଢ଼ିଛନ୍ତି, ଲେନିନ୍ ବିଷୟରେ ପଢ଼ିଛନ୍ତି, ମୁସ୍ତାଫା କାମାଲ ପାଶା, ବେନିଟୋ ମୁସୋଲିନି, କାଉଣ୍ଟ ଡି କାଭୁର, ହେଲା, ଗାରିବାଲ୍ଡି। ଦେଖିବା ଆମେ ହେଉଛି ଲାଷ୍ଟକୁ ପିଲା ଟିକେ ମନେ ପକାଇବ, ମୁଁ ତୁମକୁ ସ୍କ୍ରିନସଟ୍ କରିକି ସେଗୁଡ଼ା ତାଙ୍କ ଫଟୋ ସବୁ ଦେଖେଇଦେବି। ହେଲା, ତାଙ୍କୁ ବି ତମେ ଦେଖିବା ଦରକାର ଆକ୍ଚୁଆଲି ବେନିଟୋ ମୁସୋଲିନି କ'ଣ। ଆମର ଯଦି ସମୟ ମିଳନ୍ତା, ଆମେ ବୁକ୍ ଆଣିକି ପଢ଼ନ୍ତେ। ଯଦି ସୁଭାଷ ଚନ୍ଦ୍ର ବୋଷ ତାଙ୍କୁ ଫଲୋ କରୁଥିଲେ, ତାମାନେ ସୁଭାଷ ଚନ୍ଦ୍ର ବୋଷ ଯଦି ତାଙ୍କୁ ଫଲୋ କରୁଥିଲେ, ସେମାନେ କେଡ଼େ କେଡ଼େ ଲୋକ ହେଇଥିବେ, ତାଙ୍କର ଚିନ୍ତାଧାରା କେଉଁ ଭଳିକା ହେଇଥିବ, ଦେଶ ସ୍ୱାଧୀନ କରିବା ଠାରୁ ଆରମ୍ଭ କରିକି ତାଙ୍କର ଚିନ୍ତାଧାରା କେମିତି ଥିବ, ତାମାନେ ସିଏ ମହାନ ଲୋକ ଯେମିତି ହେଲେ ହେଇଥିବେ। ତେଣୁକରି ଆମକୁ ଆମେ ମଧ୍ୟ ତାଙ୍କ ମାନେ ସେ ଯେଉଁ ବେନିଟୋ ମୁସୋଲିନି ହଉ, ମୁସ୍ତାଫା କାମାଲ ପାଶା ହଉ, ଗାରିବାଲ୍ଡି ହଉ, ଲେନିନ୍ ହଉ, ଯିଏ ବି ହଉ, ବୁଝିପାରୁଛ ନା ନାହିଁ, ତାଙ୍କ ବିଷୟରେ ଆମେ ପଢ଼ିବା ନିହାତି ଦରକାର। ଯେତେବେଳେ ଫ୍ରି ସମୟ ପାଇବା କିମ୍ବା କୌଣସି ବହି ପାଇବା, ପଢ଼ିବା ନିହାତି ଆବଶ୍ୟକ। ବିପ୍ଳବୀ ବନ୍ଧ, ସେ ପ୍ରେସିଡେନ୍ସି କଲେଜରେ ପଢ଼ୁଥିବା ସମୟରେ କଲେଜରେ ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଥିଲା। ଭାରତ ବିରୋଧୀ ବ୍ରିଟିଶ ପ୍ରଫେସର CFA ୱାଟେନ୍ ଥରେ ସୁଭାଷ ବୋଷଙ୍କ ଉପସ୍ଥିତିରେ ମାଡ଼ ମରାହେଲା। କାହାକୁ? ୱାଟେନକୁ ମରାହେଲା ସୁଭାଷ ବୋଷଙ୍କ ଉପସ୍ଥିତିରେ। ଏହି ଘଟଣା ସୁଭାଷ ବୋଷ ଆକ୍ରମଣକାରୀଙ୍କ ନାମ ପ୍ରକାଶ କଲେ ନାହିଁ କି ନିଜକୁ ନିର୍ଦ୍ଦୋଷ ବୋଲି ମଧ୍ୟ କହିଲେ ନାହିଁ। ହେଲା, ମାନେ ସେ ଯେଉଁ ଆକ୍ରମଣ କିଏ କଲା ତାଙ୍କ ନାଁ ବି ସିଏ କହିଲେ ନାହିଁ। କାରଣ କହିଥିଲେ କ'ଣ ହେଇଥାନ୍ତା? ସେ ଯେଉଁ ଓଡ଼ିଆ ଲୋକମାନଙ୍କୁ ସବୁ ଇଏ ମାନେ କିଏ ହୁଏତ ମାରି ଦେଇଥାନ୍ତେ, କାରଣ ଇଂରେଜମାନେ ଡାଇରେକ୍ଟ ଫାଶୀ, ଲକ୍ଷ୍ମଣ ନାୟକ କ'ଣ କରିଥିଲେ? ତାଙ୍କୁ ଫାଶୀ ଦେଇଥିଲେ, ହେଲା, ଆମ ଲଢ଼େଇ ପାଇଁ। ତେଣୁ କାଳେ କ'ଣ କରିଦେବେ, ସେ ସୁଭାଷ ବୋଷ କହିଲେ ନାହିଁ, କହିଲେ ମୁଁ କିଛି ଜାଣିନାହିଁ। ହେଲା, ଏଇ ଘଟଣା ପାଇଁ ସେ କ୍ଷମା ନ ମାଗିବାରୁ 1916ରେ ତାଙ୍କୁ କଲେଜରୁ ବହିଷ୍କାର କରାଗଲା। ତାହେଲେ ଇଏ ସବୁ ଦେଖିଦେଲେ, କିନ୍ତୁ ଯେହେତୁ ନ କହିଲେ, ତାଙ୍କୁ କହିଲେ କ୍ଷମା ମାଗ, ନହେଲେ କଲେଜରୁ ବହିଷ୍କାର କରାଯିବ। ପରେ ଅବଶ୍ୟ ସେ କଲିକତାର ସ୍କଟିସ୍, ହେଲା, ସ୍କଟିସ୍ ଚର୍ଚ୍ଚ କଲେଜରେ ନାମ ଲେଖାଇଲେ ଏବଂ ସେଠାରେ ଦର୍ଶନ ଶାସ୍ତ୍ର ସମ୍ମାନରେ ପ୍ରଥମ ଶ୍ରେଣୀରେ ସ୍ନାତକ ଡିଗ୍ରୀ ହାସଲ କଲେ। ମନସ୍ତତ୍ତ୍ୱରେ ସ୍ନାତକୋତ୍ତର ଶିକ୍ଷା ଅସମ୍ପୂର୍ଣ୍ଣ କରି 1921ରେ ସେ କେମ୍ବ୍ରିଜ ଚାଲିଗଲେ। କ'ଣ ଚାଲିଗଲେ? କେମ୍ବ୍ରିଜ ଚାଲିଗଲେ। କେମ୍ବ୍ରିଜ ମାନେ ଇଂଲଣ୍ଡ। ହେଲା, ବହୁତ ଟ୍ୟାଲେଣ୍ଟେଡ଼ ପିଲେ। ହେଲା, ତମେ ଦେଖିବ ସିଏ ବର୍ତ୍ତମାନ ଯେଉଁଟା IAS, ସେଇଟା ବି ସେ କ୍ୱାଲିଫାଇ କରିଥିଲେ। କଟକ ସ୍ଥିତ ଓଡ଼ିଆ ବଜାର ସୁଭାଷ ବୋଷଙ୍କର ବାସଭବନକୁ ତାଙ୍କ ଜୀବନୀ, କୃତି ସମ୍ପର୍କୀୟ ତଥ୍ୟ, ଫଟୋଚିତ୍ର ସମ୍ବଳିତ ନେତାଜୀ ସଂଗ୍ରହାଳୟରେ ପରିଣତ କରାଯାଇଛି। ହେଲା, କିନ୍ତୁ ସୁଭାଷ ଚନ୍ଦ୍ର ବୋଷ ପିଲା ହେଉଛି ଓଡ଼ିଶାର, ପଶ୍ଚିମବଙ୍ଗ ଲୋକ କହିବେ ସୁଭାଷ ଚନ୍ଦ୍ର ବୋଷ ହେଉଛନ୍ତି ଆମର, ବୁଝିପାରିଲ ନା ନାହିଁ? ସେମାନେ ପୁରା ହେଉଛି ସୁଭାଷ ଚନ୍ଦ୍ର ବୋଷଙ୍କୁ ମାନନ୍ତି ପୁରା। ହେଲା, ସେମାନେ ସବୁବେଳେ କହନ୍ତି ଯେ ସୁଭାଷ ବୋଷ ଚନ୍ଦ୍ର ହେଉଛନ୍ତି ଓଡ଼ିଶାର ନୁହଁ, ସେ ହେଉଛନ୍ତି ଆମର। ହେଲା, କାହାର? ଆମର ପଶ୍ଚିମବଙ୍ଗ ଲୋକ ବହୁତ ମାନନ୍ତି ସୁଭାଷ ଚନ୍ଦ୍ର ବୋଷଙ୍କୁ, ତାଙ୍କ ନୀତିକି ମଧ୍ୟ ମାନନ୍ତି। ହେଲା, 1920ରେ ସୁଭାଷ ଚନ୍ଦ୍ର ବୋଷ ICS ପରୀକ୍ଷାରେ ଚତୁର୍ଥ ସ୍ଥାନ ହାସଲ କରି ଉତ୍ତୀର୍ଣ୍ଣ ହୋଇଥିଲେ। ଏହା ସତ୍ତ୍ୱେ ସେ ଏପରି ସମ୍ମାନଜନକ ପଦବୀକୁ ପ୍ରତ୍ୟାଖ୍ୟାନ କରି ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତା ମାନେ କ'ଣ? ICS ବା ବର୍ତ୍ତମାନ ଯେଉଁଟା IAS ପରୀକ୍ଷା ପିଲେ, ସେ ସମୟରେ ସିଏ ମାନେ 1920 ମାନେ ତାଙ୍କୁ କେତେ ବର୍ଷ ହେଇଛି ହିସାବ କଲ? 23 ବର୍ଷ ବୟସରେ ହେଲା କ୍ୱାଲିଫାଇ କଲେ। କ'ଣ କଲେ? କ୍ୱାଲିଫାଇ କଲେ। କିନ୍ତୁ ତାକୁ କହିଲେ ମୁଁ ଏ ଚାକିରି କରିବି ନାହିଁ, ସେ ଛାଡ଼ି ଦେଇକି ଆଇଲେ। କ'ଣ କଲେ? ଛାଡ଼ି ଦେଇକି ଆଇଲେ। ରାଜନୈତିକ ଜୀବନ ଦେଖିବା। 1923ରେ ସୁଭାଷ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦାନ କଲେ। ବଙ୍ଗଳା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ ପଦବୀ ଅଳଙ୍କୃତ କଲେ। ସେ ମହାନେତା ଚିତ୍ତରଞ୍ଜନ ଦାସଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବରେ ଗ୍ରହଣ କଲେ। ଏଇଟା ପିଲା ଟିକେ ସର୍ଟ କ୍ୱେଶ୍ଚିନ୍ ମନେ ରଖିବ। ଯେମିତି ଗାନ୍ଧିଜୀ ମାନୁଥିଲେ କାହାକୁ କହିଲେ ଦେଖିବା? ଗାନ୍ଧିଜୀଙ୍କର ଗୁରୁ କିଏ ଥିଲେ?
ଗୋପାଳ କୃଷ୍ଣ ଗୋଖଲେ।
ଗୋପାଳ କୃଷ୍ଣ ଗୋଖଲେ ଥିଲେ। ସେମିତି ସୁଭାଷ ଚନ୍ଦ୍ର ବୋଷଙ୍କର ଗୁରୁ ଥିଲେ ହେଉଛି, ରାଜନୈତିକ ଗୁରୁ ଥିଲେ ଚିତ୍ତରଞ୍ଜନ ଦାସ। ହେଲା, ତାଙ୍କ ପ୍ରେରଣାରେ ରାଜନୈତିକ କାର୍ଯ୍ୟ ଆରମ୍ଭ କଲେ। 1914ରେ ସେ କଲିକତା ନଗର ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ନିର୍ବାଚିତ ହେଲେ। ସେ ଉଭୟ ବଙ୍ଗଳା ପ୍ରାଦେଶିକ କଂଗ୍ରେସ କମିଟି, ସର୍ବଭାରତୀୟ ଶ୍ରମିକ କଂଗ୍ରେସର ଅଧ୍ୟକ୍ଷ ଭାବେ ମଧ୍ୟ ନିର୍ବାଚିତ ହୋଇଥିଲେ। କହିଥିଲେ ହୋଇଥିଲେ। ହେଲା, ତାଙ୍କର ଅସୀମ ସାହସ ଓ ଦେଶପ୍ରେମ ଯୋଗୁଁ ସେ ଜନସାଧାରଣଙ୍କର ଅତ୍ୟନ୍ତ ପ୍ରିୟଭାଜନ ହୋଇପାରିଲେ। ତାଙ୍କର ବିଦ୍ରୋହ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଲକ୍ଷ୍ୟ କରି ଇଂରେଜ ସରକାର ତାଙ୍କୁ 1914ରେ ସନ୍ଦେହରେ ଗିରଫ କଲେ ଓ ଏହାର ଏକ ବର୍ଷ ପରେ ତାଙ୍କୁ ବର୍ମାର ମାଣ୍ଡେଲା ଜେଲକୁ ବର୍ମା ମାନେ ବୁଝିପାରୁଛ, ବର୍ତ୍ତମାନ ଯେଉଁଟା ହେଉଛି ମିଆଁମାର, ହେଲା, ସେଠି ଗୋଟେ ଜେଲ୍ ଥିଲା ମାଣ୍ଡେଲା ଜେଲ୍, ମାଣ୍ଡେଲେ ଜେଲକୁ ପ୍ରେରଣ କଲେ, ମାନେ ପଠେଇଦେଲେ। କ'ଣ କଲେ? ପଠେଇଦେଲେ। ହେଲା। 1939ରେ ହରିପୁର ଅଧିବେଶନରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ମନୋନୀତ ହୋଇଥିଲେ। 1939ରେ ଗାନ୍ଧିଜୀଙ୍କର ବିରୋଧ ସତ୍ତ୍ୱେ ସେ ତ୍ରିପୁରୀ ଅଧିବେଶନରେ ମଧ୍ୟ ସଭାପତି ହୋଇଥିଲେ। ଏ ସର୍ଟ କୋଶ୍ଚିନ୍ ଗୁଡ଼ା ମନେ ରଖିବ। 1939ରେ ଗାନ୍ଧିଜୀଙ୍କର ବିରୋଧ ସତ୍ତ୍ୱେ ସେ ତ୍ରିପୁରୀ ଅଧିବେଶନରେ ମଧ୍ୟ ସଭାପତି ହୋଇଥିଲେ। କିନ୍ତୁ ଏହି ଅଧିବେଶନ ପରବର୍ତ୍ତୀ ସମୟରେ ଗାନ୍ଧିଜୀଙ୍କ ସହ ମତଭେଦ ହେବାରୁ ସୁଭାଷ ଚନ୍ଦ୍ର କଂଗ୍ରେସ ତ୍ୟାଗ କରି, ଦେଖ ପିଲେ, ଗାନ୍ଧିଜୀଙ୍କ ସହିତ ମତଭେଦ ହେଲା। କାହିଁକି ମତଭେଦ ହେଲା ତମେ ଜାଣିଛ ପିଲେ? କାହିଁକି ନା ଗାନ୍ଧିଜୀ ଚାହୁଁଥିଲେ ଆମେ ଅହିଂସା ଉପାୟରେ ଯିବା, ସୁଭାଷ ବୋଷ ଚାହୁଁଥିଲେ ନା ଅହିଂସା ଉପାୟରେ ସେ ଜମା ଆମକୁ ସ୍ୱାଧୀନତା ଦେବେ ନାହିଁ, ସହଜରେ ଦେବେ ନାହିଁ। ଆଉ ଯଦି ଦେବେ, ସେଇଟା ହେଲା ବେଳକୁ ଆହୁରି 20-30 ବର୍ଷ କିମ୍ବା 40 ବର୍ଷ ପଳେଇଥିବ, ଆଉ ଆମ ଭାରତରେ ଯାହା ବି କିଛି ଅଛି ସେଇଟା ଆଉ ନଥିବ, ସେମାନେ ସବୁ ଲୁଣ୍ଠନ କରିକି ନେଇଯାଇଥିବେ। ତେଣୁ ସୁଭାଷ ଚନ୍ଦ୍ର ବୋଷ ଯେଉଁ କଥା କହୁଥିଲେ ସେଇଟା ବି କିଛି ମାତ୍ରାରେ ଠିକ୍। ମୋ କଥା ବୁଝିପାରୁଛ ନା ନାହିଁ? ଗାନ୍ଧିଜୀ କହୁଥିଲେ କାହିଁକି ଆମେ ହିଂସାରେ ଯିବାନି ଟୋଟାଲି, କାରଣ ଗାନ୍ଧିଜୀ ପ୍ରଥମରୁ ଯେଉଁ ଆଫ୍ରିକାରେ ଯେଉଁ ଆନ୍ଦୋଳନ କରିଥିଲେ ସେଇଟା ବି ଅହିଂସା ଥିଲା। ତେଣୁକରି ଗାନ୍ଧିଜୀ, ଅହିଂସା ହେଉଛି ଗାନ୍ଧିଜୀଙ୍କର ପରିଚୟ। ତେଣୁ ଗାନ୍ଧିଜୀ ଇଏ ଚାହୁଁଥିଲେ ହିଂସା, ଇଏ କହୁଥିଲେ ଆମେ ଜବରଦସ୍ତ ଆଣିବା। ଗାନ୍ଧିଜୀ କହୁଥିଲେ ନାଇଁ ନାଇଁ, ସିଏ ଆମକୁ ଦିଅନ୍ତୁ, ହେଲା, ଆମକୁ ଦେଇକି ସିଏ ଯିବେ। ତେଣୁକରି ଏଇଟା ହେଉଛି ଟିକେ ମତଭେଦ ଯେତେବେଳେ ହେଲା, ସୁଭାଷ ଚନ୍ଦ୍ର ବୋଷ କଂଗ୍ରେସ ତ୍ୟାଗ କରି 1939 ମେ 3 ତାରିଖରେ ଫରୱାର୍ଡ଼ ବ୍ଲକ ନାମକ ଗୋଟିଏ ନୂତନ ରାଜନୈତିକ ଦଳ ଗଠନ କଲେ। ହେଲା, ଫରୱାର୍ଡ଼ ବ୍ଲକ କେବେ ଗଠନ ହେଲା? 1939 ମେ 3 ତାରିଖରେ, ମାନେ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପିଲେ ଷ୍ଟାର୍ଟ ହେଲା। କ'ଣ ହେଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା ସେଇ ସମୟରେ। 1940 ଜୁଲାଇ 2 ତାରିଖରେ ସୁଭାଷ ଚନ୍ଦ୍ର ବୋଷ ଗିରଫ ହୋଇଥିଲେ। ପୁଣି ଗିରଫ କଲେ, ପୁଣି ଛାଡ଼ି ଦେଉଥିଲେ। ଇଂରେଜ ସରକାରଙ୍କ ଦ୍ୱାରା କୋଲକାତାର ନଜରବନ୍ଦୀ ରୂପେ ରହିଲେ। 1941ରେ ଭାରତ ଇତିହାସରେ ଏକ ଦୁଃସାହସିକ ଘଟଣା ଘଟିଥିଲା। ଭାରତ ବାହାରେ ରହି ଭାରତର ସ୍ୱାଧୀନତା ପାଇଁ ଲଢ଼େଇ କରିବା ଉଦ୍ଦେଶ୍ୟରେ ସୁଭାଷ ଉକ୍ତ ବର୍ଷ ଛଦ୍ମବେଶରେ ଭାରତ ପରିତ୍ୟାଗ କଲେ। ହେଲା, ମାନେ ଭାରତ ବାହାରେ ରହି ଭାରତର ସ୍ୱାଧୀନତା ପାଇଁ ଲଢ଼େଇ କରିବା ଉଦ୍ଦେଶ୍ୟରେ ସେ ମାନେ ଏମିତି କିଛି ତାଙ୍କୁ ବାରମ୍ବାର ଜେଲରେ ଭର୍ତ୍ତି କଲେ। ଏପଟେ ଗାନ୍ଧିଜୀ ତାଙ୍କ କଥା ଶୁଣୁନଥିଲେ। କ'ଣଟେ?
ଉକ୍ତ ବର୍ଷ ମାନେ କଣ? ସେହି ବର୍ଷ?
ହଁ, ଉକ୍ତ ମାନେ ସେଇ ବର୍ଷ। ଦେଖ ପିଲେ, ଆକ୍ଚୁଆଲି ସିଏ କାହିଁକି ଭାରତ ବାହାରକୁ ପଳେଇଲେ ନା, କହିଲେ ମୁଁ ଭାରତ ରହିବି, ଭାରତ ବାହାରେ ଯେଉଁ ଶ୍ରମିକମାନଙ୍କୁ ବା ଲୋକମାନେ ଆମର ବନ୍ଦୀ ଅଛନ୍ତି ତାଙ୍କୁ ସବୁ ଏକାଠି କରିକି ଏଇ ଇଂରେଜମାନଙ୍କ ବିରୋଧରେ ଲଢ଼େଇ କରିବି। ସେ ସେଇଥି କଥା କହିଲେ, ଶତ୍ରୁର ଶତ୍ରୁ ଆମର ମିତ୍ର। ତା ମାନେ କ'ଣ ପିଲେ ନା ଶତ୍ରୁର ଶତ୍ରୁ ଆମର ହେଉଛି ମିତ୍ର। ମାନେ ଶତ୍ରୁ ମାନେ କ'ଣ? ଇଂରେଜମାନଙ୍କର ଯେଉଁମାନେ ଶତ୍ରୁ ତାଙ୍କୁ ସବୁ ଏକାଠି କରିକି ବର୍ତ୍ତମାନ ଆମେ ହେଉଛି ଇଂରେଜମାନଙ୍କ ବିରୋଧରେ ଲଢ଼େଇ କରିବା। ନୀତି ଅନୁସରଣ କରି ସେ ଦେଶ ବାହାରୁ ବ୍ରିଟିଶ ଶକ୍ତିକୁ ଆଘାତ କରିବା ପାଇଁ ସିଦ୍ଧାନ୍ତ ନେଇଥିଲେ। ଭାରତର ଶତ୍ରୁକୁ ପରାସ୍ତ ଓ ଦମନ କରିବା ପାଇଁ ତାର ଶତ୍ରୁ ସହିତ ହାତ ମିଳାଇବା ଲାଭଦାୟକ ହେବ ବୋଲି ତାଙ୍କର ହୃଦବୋଧ ହେଉଥିଲା। ଇତିହାସରୁ ସେ ଶିକ୍ଷା ଲାଭ କରିଥିଲେ ଯେ ବହିଶକ୍ତିର ସାହାଯ୍ୟ ବିନା କୌଣସି ଜାତି ସ୍ୱାଧୀନତା ହାସଲ କରିପାରିବ ନାହିଁ। ଇତିହାସ ବହି ପଢ଼ିଥିଲେ, ସମସ୍ତଙ୍କ ଜୀବନୀ ଯେଉଁ ପଢ଼ିଥିଲେ, ସିଏ କ'ଣ କହିଲେ? ସିଏ ଭାବିଲେ ଯଦି ବହିଶକ୍ତି ମାନେ ବାହାରୁ ଯଦି କାହାର ସାହାଯ୍ୟ ଆମେ ନ ନେବା ତାହେଲେ ଆମେ ସ୍ୱାଧୀନ ହେଇପାରିବା ନାହିଁ। ସୁଭାଷ ବୋଷ ଇଂଲଣ୍ଡର ପ୍ରଧାନ ଶତ୍ରୁ ଜର୍ମାନୀ ଓ ଜାପାନ ସମର୍ଥନ ହାସଲ କରିବା ପାଇଁ ଉଦ୍ୟମ କଲେ। ଇଂଲଣ୍ଡର ପ୍ରଧାନ ଶତ୍ରୁ କେମିତି ହେଲା? ତମେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପିଲେ ପଢ଼ିଛ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜର୍ମାନୀ, ଜାପାନ ଏମାନେ ସବୁ ଗୋଟେ ପଟେ ଥିଲେ, ଇଂଲଣ୍ଡ, ଫ୍ରାନ୍ସ, ରୁଷ, ଆମେରିକା ଏମାନେ ଗୋଟେ ପଟେ ଥିଲେ। ତେଣୁକରି ଇଂଲଣ୍ଡ ମାନଙ୍କର ଶତ୍ରୁ କିଏ ହେଲା? ଜର୍ମାନୀ ହେଲା, ଜାପାନ ହେଲା। ତେଣୁକରି ସେ ସମୟରେ ସୁଭାଷ ବୋଷ ଚିନ୍ତା କଲେ ଯେ ଆମେ ହେଉଛି କ'ଣ କରିବୁ ନା ଆମେ ହେଉଛି ଇଂଲଣ୍ଡ ବା ଇଂଲଣ୍ଡର ଯେଉଁମାନେ ଇଂରେଜମାନଙ୍କ ଯେଉଁମାନେ ଶତ୍ରୁ ତାଙ୍କ ସହିତ ଆମେ ମିତ୍ର କରିକି ଆଙ୍କୁ ଆମେ ଯେମିତି ଭାରତରୁ ଇଏ କରିବୁ। ଇଏ ସୁଭାଷ ବୋଷ ତାଙ୍କ ଆଇଡ଼ିଆ ଚାଲିଥିଲେ। ଗାନ୍ଧିଜୀ ଦେଶରେ ବିଭିନ୍ନ ପ୍ରକାର ଅସହଯୋଗ ଆନ୍ଦୋଳନ ତାକୁ ଭାରତ ଛାଡ଼ ଆନ୍ଦୋଳନ ଠାରୁ ସବୁ ତାଙ୍କର ସିଏ ତାଙ୍କର ମାନେ କାମ କରୁଥିଲେ। ବୁଝିପାରୁଛ ନା ନାହିଁ? 1941 ଜାନୁଆରୀ 26ରେ ଭାରତର ସୀମା ଅତିକ୍ରମ କରି ଆଫଗାନିସ୍ତାନ, ସୋଭିଏତ ରୁଷ ମଧ୍ୟ ଦେଇ ମାର୍ଚ୍ଚ 25ରେ ମୁସଲମାନ ବେଶରେ ବର୍ଲିନ ଠାରେ ପହଞ୍ଚିଲେ। କେଉଁ ବେଶରେ? ମୁସଲମାନ ବେଶରେ। କେତେ କଷ୍ଟ ସହିଛନ୍ତି ଦେଖ, ଦେଶକୁ ସ୍ୱାଧୀନ କରିବା ପାଇଁ ଆମର ଯେଉଁ ସ୍ୱାଧୀନତା ସଂଗ୍ରାମୀ କେତେ କଷ୍ଟ। ମୁସଲିମ ବେଶରେ ବର୍ଲିନରେ ଯାଇକି ପହଞ୍ଚିଲେ। ଜର୍ମାନୀ ସରକାରଙ୍କ ସାହାଯ୍ୟରେ ସେ ବର୍ଲିନଠାରେ ଏକ ସ୍ୱାଧୀନ ଭାରତ କେନ୍ଦ୍ର ପ୍ରତିଷ୍ଠା କଲେ ଏବଂ ଫ୍ରି ଇଣ୍ଡିଆ ଆର୍ମି ବା ସ୍ୱାଧୀନ ଭାରତ ସୈନ୍ୟବାହିନୀ ଗଠନ କଲେ। ବୁଝିପାରୁଛ ନା ନାହିଁ? କ'ଣ? ଫ୍ରି ଇଣ୍ଡିଆ ଆର୍ମି ଓ ସ୍ୱାଧୀନ ଭାରତ ସୈନ୍ୟବାହିନୀ ଗଠନ କଲେ। ସେଠାରେ ଥିବା ପ୍ରାୟ 20,000 ଭାରତୀୟ ଯୁଦ୍ଧବନ୍ଦୀ ଏଥିରେ ସାମିଲ ହୋଇଥିଲେ। ଯେଉଁ 20,000 ଭାରତୀୟମାନଙ୍କୁ ଯେଉଁ ଜର୍ମାନୀରେ ରଖିଥିଲେ, ହେଲା, ତାଙ୍କୁ ସବୁ ଏକାଠି କଲେ, କହିଲେ ଇଏ ଆମ ଲୋକ, ଆଙ୍କୁ ଛାଡ଼ିଦିଅ, ଆମେ ଇଂରେଜମାନଙ୍କ ବିରୋଧରେ ନେଇକି ଲଢ଼େଇ କରିବୁ। ହେଲା, ତାପରେ ଭାରତୀୟ ସେନାମାନଙ୍କୁ ଜର୍ମାନୀ ସେନାପତିମାନେ ତାଲିମ ଦେଇଥିଲେ। ସୁଭାଷ ତାହା ନିରୀକ୍ଷଣ କରି ଅଭିବାଦନ ଗ୍ରହଣ କରୁଥିଲେ। ସୈନ୍ୟମାନଙ୍କ ଦ୍ୱାରା ସୁଭାଷ ଚନ୍ଦ୍ର ବୋଷ ଯେହେତୁ ଟ୍ୟାଲେଣ୍ଟେଡ଼ ଲୋକ, ସେଇଟା ଅଭିବାଦନ ଗ୍ରହଣ କରୁଥିଲେ।
ଅଭିବାଦନ ସ୍ୱରୂପ ସାଧାରଣ ଭାବେ ଜୟ ହିନ୍ଦ ଧ୍ୱନି ବ୍ୟବହୃତ ହେଉଥିଲା। ମାନେ ଯେତେବେଳେ ଅଭିବାଦନ, ଯେମିତି ଆମେ ତମେ ମାନେ ଯେମିତି କ୍ଲାସ୍ ସମୟରେ ସାର୍ ନମସ୍କାର, କିଏ କହୁଛି ପ୍ରଣାମ ସାର୍, କିଏ କହୁଛି ଗୁଡ୍ ଇଭିନିଂ ସାର୍, ସେମିତି ଯେତେବେଳେ ଅଭିବାଦନ ମାନେ ଯେତେବେଳେ ଜୟ ହିନ୍ଦ କ'ଣ କହୁଥିଲେ ଆମେ ଜୟ ହିନ୍ଦ। କେତେ ସ୍କୁଲରେ ଦେଖିବ ଜୟ ହିନ୍ଦ ମଧ୍ୟ କହନ୍ତି, ହେଲା।
ଜୟ ହିନ୍ଦ।
କେତେ ସ୍କୁଲରେ ପ୍ରେଜେଣ୍ଟ ସାର୍ ବଦଳରେ କହନ୍ତି ଜୟ ହିନ୍ଦ ସାର୍, ଏମିତି କହନ୍ତି ମଧ୍ୟ, ହେଲା। ସେଇଟା ଗୋଟେ ଅଭିବାଦନ। ଜର୍ମାନୀରେ 1941ରେ ସୁଭାଷ ବୋଷ ଆଜାଦ ହିନ୍ଦ ରେଡ଼ିଓ ପ୍ରତିଷ୍ଠା କରି ସେଠାରୁ 1942 ଫେବୃଆରୀ 19ରେ ତାଙ୍କର ପ୍ରଥମ ଗୁପ୍ତ ବେତାର ବାର୍ତ୍ତା ବିଶ୍ୱବାସୀଙ୍କ ନିମନ୍ତେ ପ୍ରସାରଣ କରିଥିଲେ। ହେଲା, କ'ଣ କରିଥିଲେ? ପ୍ରସାରଣ କରିଥିଲେ। ଜର୍ମାନୀରେ ସୁଦୂର ବର୍ଲିନ ଠାରୁ ଆଜାଦ ହିନ୍ଦ ରେଡ଼ିଓ ଦ୍ୱାରା ଭାରତବାସୀଙ୍କୁ ସେ ଯେଉଁ ସଂଗ୍ରାମୀ ଆହ୍ୱାନ ଜଣାଇଥିଲେ, ସେଥିରେ ଭାରତର ଜନସାଧାରଣ ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇଥିଲେ। ହେଲା, ଜର୍ମାନର ଶାସକ ହିଟଲରଙ୍କୁ ଦେଖାକରି ଭାରତର ସ୍ୱାଧୀନତା ସମ୍ପର୍କରେ ତାଙ୍କୁ ସାହାଯ୍ୟ କରିବାକୁ ଅନୁରୋଧ କରିଥିଲେ। ଯଦିଓ ହିଟଲର ଏ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେଇନଥିଲେ, ଜର୍ମାନୀର ନିରାପଦ ଭାବେ ଜାପାନକୁ ଯାତ୍ରା କରିବା ପାଇଁ ସେ ସୁଭାଷ ବୋଷଙ୍କୁ ସାହାଯ୍ୟ କରିଥିଲେ। ହେଲା, ତେଣୁ ଜର୍ମାନୀ ଯଦି ମାନେ କିଛି ପ୍ରତିଶ୍ରୁତି ଦେଇନଥିଲା ହିଟଲର, କାରଣ ହିଟଲର ଚାହୁଁଥିଲେ ଯେ ତାଙ୍କର ଯେହେତୁ ମାନେ ପ୍ରଥମ ବିଶ୍ୱଯୁଦ୍ଧରେ ହିଟଲର ହାରିଯାଇଥିଲେ, ମାନେ ଜର୍ମାନୀ ହାରିଯାଇଥିଲେ, ହିଟଲର ଚାହୁଁଥିଲେ ଯେମିତି ଜର୍ମାନୀ ସମସ୍ତଙ୍କ ଉପରେ କ'ଣ କରୁ ନା ଶାସନ କରୁ। ହିଟଲର ସେଥିପାଇଁ ଆଉ ପ୍ରତିଶ୍ରୁତି ଦେଇପାରିଲେନି। କହିଲେ ମୁଁ ବଞ୍ଚ, ମାନେ ଜର୍ମାନୀ ଲଢ଼ୁଥିଲେ ନା, ସିଏ ବି ଲଢ଼ୁଛନ୍ତି ନା, ସଂଘର୍ଷ କରୁଛନ୍ତି ବଞ୍ଚିବା ପାଇଁ। ତେଣୁ ସିଏ କହିଲେ ତମେ ଠିକ୍ ଅଛି, ମୁଁ ଯଦି ସାହାଯ୍ୟ ନ କରେ, ସିଏ କହିଲେ ତମେ କେମିତି ଯିବ, କେମିତି ଜର୍ମାନୀରୁ ଜାପାନ ଯିବ। ଜର୍ମାନୀ ପିଲେ ଦେଖ, ଜର୍ମାନୀ କେଉଁଠି? ୟୁରୋପ ମହାଦେଶ। ଜାପାନ କେଉଁଠି? ଏସିଆ ମହାଦେଶ। ସମୁଦ୍ର ବାଟ କେଡ଼େ ବଡ଼ ବିରାଟ ମହାସାଗର, ପ୍ରଶାନ୍ତ ମହାସାଗର, ସେ ତାକୁ କେମିତି ପାର କରିକି ସେ ସମୟରେ ଆସୁଥିଲେ, ହେଲା, ଆଉ କେମିତି ଲୋକମାନଙ୍କୁ ଏକାଠି ହେଲେ, ମାନେ ଜଣେ କରିବା ପିଲେ ସାହସ, ମାନେ ଏତେ ସାହସ କରି କହିବା, ଆମେ ଓଡ଼ିଶା ବାହାରକୁ ବୁଲିବାକୁ ଗଲାବେଳକୁ ଆମକୁ ଡର ଲାଗୁଛି, କାଳେ କିଏ କ'ଣ କରିଦେବ କ'ଣ ନାହିଁ, କିନ୍ତୁ ସେ କେତେ ସାହସୀ ଲୋକ ଥିଲେ, ହେଲା। ବୁଝିପାରୁଛ ନା ନାହିଁ? ତାପରେ ଯଦି ହଁ, ନିରାପଦ ଭାବେ ଜାପାନକୁ ଯାତ୍ରା କରିବା ପାଇଁ ସୁଭାଷ ସାହାଯ୍ୟ କରିଥିଲେ। ସୁଭାଷ ବୋଷଙ୍କୁ ଅନ୍ୟମାନଙ୍କ ସହ ପରିଚିତ କରାଇ ଜର୍ମାନୀର ଶାସକ ହିଟଲର କହିଥିଲେ, ମୁଁ କେବଳ 8 କୋଟି ଲୋକଙ୍କର ଶାସକ, କିନ୍ତୁ ମାତ୍ର ସୁଭାଷ ବୋଷ, ସୁଭାଷ ଚନ୍ଦ୍ର 40 କୋଟି ଲୋକଙ୍କର ନେତା। ଦେଖିଲ, ହିଟଲର ପିଲେ କେଡ଼େ ବଡ଼ ନେତା। ସିଏ କହିଲେ ମୁଁ ହେଉଛି ଜର୍ମାନୀର 8 କୋଟି ଲୋକଙ୍କର ଶାସକ। ଶାସକ ମାନେ ମୁଁ ଆଙ୍କୁ ଶାସନ କରୁଛି। କ'ଣ କରୁଛି? ଶାସନ କରୁଛି। କିନ୍ତୁ ସୁଭାଷ ଚନ୍ଦ୍ର 40 କୋଟି ଲୋକଙ୍କର ନେତା। ତାମାନେ ନେତା ମାନେ କ'ଣ? ଲୋକମାନେ ଆଙ୍କୁ ବାଛିଛନ୍ତି। ବୁଝିପାରୁଛ ନା ନାହିଁ? ତେଣୁକରି କେଡ଼େ ବଡ଼ କଥା, ମାନେ ସୁଭାଷ ଚନ୍ଦ୍ର ବୋଷ ମାନେ କେତେ ମହାନ ଥିଲେ। ଜର୍ମାନୀ ଭାରତୀୟ ସୀମାଠାରୁ ବହୁ ଦୂରରେ ଥିବାରୁ ସେଠାରୁ ସଂଗ୍ରାମ ଚଲାଇ ରଖିବା କଷ୍ଟକର ଥିଲା। ଏଛଡ଼ା ଜର୍ମାନୀ କର୍ତ୍ତୃପକ୍ଷଙ୍କ କେତେକ କାର୍ଯ୍ୟ ତାଙ୍କ ମନରେ ସନ୍ଦେହ ସୃଷ୍ଟି କଲା। ସେ ଜାପାନ ଉପରେ ଦୃଷ୍ଟି ନିବଦ୍ଧ କଲେ। ସେତେବେଳେ ଜାପାନ ମିଆଁମାର ପର୍ଯ୍ୟନ୍ତ ସମଗ୍ର ଦକ୍ଷିଣ ପୂର୍ବ ଏସିଆରେ ଅପ୍ରତିଦ୍ୱନ୍ଦ୍ୱୀ ମାନେ ଶକ୍ତି ଥିଲା। ଜାପାନକୁ ରାଜି କରି ଭାରତର ଖୁବ୍ ନିକଟରୁ ବ୍ରିଟିଶ ଭାରତ ଉପରେ ଆକ୍ରମଣ କରିବା ସହଜ ହେବ ବୋଲି ସେ ଚିନ୍ତା କଲେ। ଆଜାଦ ହିନ୍ଦ ଫୌଜ ଗଠନ ଜାପାନରେ। ତାହେଲେ ଆଜାଦ ହିନ୍ଦ ଫୌଜ କେମିତି ଗଠନ ହେଲା ନା, ଜାପାନରେ ବାସ କରୁଥିବା ଭାରତୀୟ ବିପ୍ଳବୀ ରାସବିହାରୀ ବୋଷ ସେଠାରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ। ହେଲା, ଜାପାନରେ ବାସ କରୁଥିବା ଭାରତୀୟ ବିପ୍ଳବୀ ରାସବିହାରୀ ବୋଷ, ହେଲା, ସେଠାରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥାନ୍ତି। ସେ କ୍ୟାପ୍ଟେନ୍ ମୋହନ ସିଂଙ୍କ ନେତୃତ୍ୱରେ ଭାରତୀୟ ଜାତୀୟ ବାହିନୀ ବା ଆଜାଦ ହିନ୍ଦ ଫୌଜ ମଧ୍ୟ ଗଠନ କରିଥିଲେ। ଥାଇଲାଣ୍ଡ ରାଜଧାନୀ ବ୍ୟାଙ୍କକଠାରେ ଅନୁଷ୍ଠିତ ଭାରତ ସ୍ୱାଧୀନତା ସମ୍ମିଳନୀର ନିଷ୍ପତ୍ତି ଅନୁଯାୟୀ ରାସବିହାରୀ ସୁଭାଷ ବୋଷଙ୍କୁ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେବା ପାଇଁ ଜାପାନ ଆସିବାକୁ ନିମନ୍ତ୍ରଣ କଲେ। କିଏ? ରାସବିହାରୀ ବୋଷ। କହିଲେ ତମେ ଜାପାନ ଆସ। ଏହା ସୁଭାଷ ବୋଷଙ୍କୁ ଏକ ସୁବର୍ଣ୍ଣ ସୁଯୋଗ ପ୍ରଦାନ କଲା। 1943 ଫେବୃଆରୀ 8 ତାରିଖରେ ସୁଭାଷ କିଲେ ବନ୍ଦରରୁ ବୁଡ଼ାଜାହାଜରେ ଜାପାନ ଅଭିମୁଖେ ଯାତ୍ରା କଲେ। ମାନେ କେଉଁଠୁ? 1943 ଫେବୃଆରୀରେ ସୁଭାଷ ଚନ୍ଦ୍ର କିଲେ ବନ୍ଦରରୁ, ହେଲା, ବନ୍ଦରରୁ, କିଲେ ବନ୍ଦର, କିଲେ ହେଉଛି ମାନେ ଓଜନ ନୁହଁ, ଗୋଟେ ଜାଗା ନା ଆଉ, ହେଲା, ଗୋଟେ କ'ଣ ଜାଗା ନା ଆଉ। କିଲେ ବନ୍ଦରରୁ ବୁଡ଼ାଜାହାଜରେ ଜାପାନ ଅଭିମୁଖେ ଯାତ୍ରା କଲେ। 1943 ଜୁନ 13ରେ ଟୋକିଓ ସହରରେ ପହଞ୍ଚିଲେ। ସେଠାରେ ସେ ଜାପାନର ପ୍ରଧାନମନ୍ତ୍ରୀ ଟୋଜୋଙ୍କ ସହ, ହେଲା, ଟୋଜୋ ଥିଲେ ସେତେବେଳେ ଜାପାନ ପ୍ରଧାନମନ୍ତ୍ରୀ, ସହିତ ସାକ୍ଷାତ କରି ଦୁଇଟି ରେଡ଼ିଓ ଷ୍ଟେସନ ପ୍ରତିଷ୍ଠା ସହ ତାଙ୍କଠାରୁ ଅନ୍ୟାନ୍ୟ ସାହାଯ୍ୟର ପ୍ରତିଶ୍ରୁତି ଦେଲେ। ରେଡ଼ିଓ ଷ୍ଟେସନ, ଆଚ୍ଛା କହିଲ ପିଲେ ଦେଖିବା, ରେଡ଼ିଓ ଷ୍ଟେସନ ପ୍ରତିଷ୍ଠା କରିବାର ଉଦ୍ଦେଶ୍ୟ କ'ଣ ହେବ କହିଲ ଦେଖିବା? ଜାପାନ ପିଲେ ସେତେବେଳେ ବହୁତ ଟେକ୍ନୋଲୋଜିରେ ପରିପୂର୍ଣ୍ଣ ଥିଲା, ହେଲା। ରେଡ଼ିଓ ପିଲେ ଷ୍ଟେସନ ପ୍ରତିଷ୍ଠା କରିବାର ଏହା ଉଦ୍ଦେଶ୍ୟ ଯେ ସେ ଭାରତରେ ଲୋକମାନଙ୍କୁ ରେଡ଼ିଓ ଦ୍ୱାରା ତାଙ୍କର ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଥିଲେ। ବୁଝିପାରୁଛ ନା ନାହିଁ? ଆଉ ସେମାନେ ତ ରେଡ଼ିଓ ଷ୍ଟେସନ କରିକି ଆଉ ଜାପାନ ଲୋକଙ୍କୁ ଶୁଣେଇବେନି, ଇଣ୍ଡିଆନ ମାନଙ୍କୁ। ସେ କ'ଣ କହିଲେ? ମୁଁ ଭାରତରେ ରହିକି କରିବି। ଏହାପରେ 1943 ଜୁଲାଇ 2 ତାରିଖରେ ସୁଭାଷ ଜର୍ମାନୀରେ ପହଞ୍ଚିଥିଲେ। ହେଲା, ଓ ସେଠାରେ ଭାରତୀୟ ସ୍ୱାଧୀନତା ସଂଘ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଲେ। ତାଙ୍କ ପ୍ରେରଣାରେ ଆଜାଦ ହିନ୍ଦ ଫୌଜର ସୈନ୍ୟ ସଂଖ୍ୟା ବଢ଼ିବାରେ ଲାଗିଲା। କ'ଣ ହେଲା? ବଢ଼ିବାରେ ଲାଗିଲା। ସେ ଏହି ସୈନ୍ୟବାହିନୀର ପୁନର୍ଗଠନ କରିଥିଲେ। ଆଜାଦ ହିନ୍ଦ ଫୌଜ ସେନାବାହିନୀରେ ଉନ୍ନତି ଓ ଶୃଙ୍ଖଳା ଆଣିବା ପାଇଁ ଚେଷ୍ଟା କରିଥିଲେ। ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ ସୁଭାଷଙ୍କୁ ନେତାଜୀ ଆଖ୍ୟାରେ ଭୂଷିତ କରିଥିଲେ। କୋଉ ଆଖ୍ୟାରେ? ନେତାଜୀ ଆଖ୍ୟାରେ ଭୂଷିତ କରିଥିଲେ। ଯେଉଁ ଆଜାଦ ହିନ୍ଦ ଫୌଜର ଯେଉଁ ସୈନ୍ୟମାନେ ରହିଲେ, ସେମାନେ ନେତାଜୀ ନେତାଜୀ ବୋଲି ଡାକୁଥିଲେ। ହେଲା। ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜକୁ ଚାରି ଗୋଟି ଯୋଦ୍ଧା ବାହିନୀ। ଆଜି ପିଲେ ପଢ଼ିଦେବା ଏଇ ଚାପ୍ଟର, କାରଣ ଆଉ ସମୟ ନାହିଁ ଆମର ପୁଣି। ବା ବ୍ରିଗେଡ୍ ବିଭକ୍ତ କରିଥିଲେ। ବ୍ରିଗେଡ୍ ମାନେ କ'ଣ? ମାନେ ଭାଗ ଭାଗ। ଯେମିତି ଆମର ଅଛନ୍ତି ଆମର ଇଣ୍ଡିଆନ୍ ଆର୍ମିରେ ସବୁ ଅଛନ୍ତି ବିଭିନ୍ନ ବିଭାଗ, କିଏ ଆର୍ମି ରହିଲେ, କିଏ ମାନେ CISF ରହିଲେ, କିଏ ହେଉଛି ପୁଲିସ ରହିଲେ, ସବୁ ରହିଲେ। ସେଗୁଡ଼ିକ ହେଲା ଗାନ୍ଧୀ ବ୍ରିଗେଡ୍, ନେହେରୁ ବ୍ରିଗେଡ୍। ଦେଖ ପିଲେ, ଦେଖ,